ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମହାତ୍ମା ବିଦୁର ନିଜର ନୀତିରେ ଏପରି 5 ଜଣ ପୁରୁଷଙ୍କ ବିଷୟରେ କହିଛନ୍ତି, ଯେଉଁମାନଙ୍କର ସ୍ତ୍ରୀ ଏମାନଙ୍କ ପାଖରେ କେବେ ବି ରହିପାରନ୍ତି ନାହିଁ। ସେମାନଙ୍କୁ ସେମାନଙ୍କର ପତ୍ନୀ ଜଲ୍ଦି ଛାଡ଼ିକି ପଳେଇ ଯାଇଥାନ୍ତି, କାରଣ ଏପରି ପୁରୁଷ ନିଜର ସ୍ୱଭାବରେ ଏମିତି କିଛି ଦୋଷ ରଖିଥାନ୍ତି ଯାହା ସ୍ତ୍ରୀମାନଙ୍କର ଆଦୌ ପସନ୍ଦ ନୁହଁ। ସ୍ତ୍ରୀମାନଙ୍କ ପାଇଁ ବିଦୁର ମଧ୍ୟ ମହତ୍ତ୍ୱପୂର୍ଣ୍ଣ ଉପଦେଶମାନ ଦେଇଥାନ୍ତି। ସ୍ତ୍ରୀମାନଙ୍କୁ ଯଦି ସୁଖୀ ଜୀବନଯାପନ କରିବାର ଅଛି ଏବଂ ଉନ୍ନତି କରିବାର ଅଛି, ତେବେ ବିବାହ କରିବା ସମୟରେ ଭୁଲ ଜୀବନସାଥୀ ଚୟନ କରିବା ଆଦୌ ଉଚିତ ନୁହଁ। କାରଣ ବିବାହ ବନ୍ଧନରେ ଆବଦ୍ଧ ହେବା ପରେ ସେ ସମସ୍ତ ପରିସ୍ଥିତିକୁ ବାଧ୍ୟବାଧକତାରେ ସ୍ୱୀକାର କରିଥାଏ ଆଉ ନିଜର ପ୍ରତିଭାକୁ ଭୁଲି ପାରିବାରିକ ଜୀବନ ଅତିବାହିତ କରିବାକୁ ଏକ ପ୍ରକାରର ବାଧ୍ୟ ହୋଇଥାଏ। କିନ୍ତୁ ଯଦି ଉପଯୁକ୍ତ ଜୀବନ ସାଥୀର ଚୟନ କରାଯାଏ, ତାହେଲେ ସେହି ବ୍ୟକ୍ତି ଭଲ ଜୀବନ ଅତିବାହିତ କରିପାରେ। ତାହେଲେ ଆସନ୍ତୁ ସେହି 5 ଜଣ ପୁରୁଷଙ୍କ ବିଷୟରେ ଆମେ ଜାଣିବା, ଯେଉଁମାନଙ୍କର ପତ୍ନୀ ସେମାନଙ୍କୁ ଛାଡ଼ି ଦେଇଥାନ୍ତି ଆଉ ଏହା ପଛରେ କ'ଣ ସବୁ କାରଣ ରହିଛି। ତ ସେହି ପୁରୁଷ ନିଜର ପତ୍ନୀର ଜୀବନକୁ ନରକରେ ପରିଣତ କରିଦିଅନ୍ତି। ବିଦୁର ନିଜର ଏକ ଶ୍ଲୋକରେ କହିଛନ୍ତି, ଅସୂୟକୋ ଦ୍ୱନ୍ଦ୍ୱସୁକୋ ନିଷ୍ଠୁର ବୈରକୁଚ୍ଛଂ ସକୁଚ୍ଛಂ ମହଦାତ୍ନୋଦି ନଚରିରାତ ପାପಂ ଶରণ। ଏହି ଶ୍ଲୋକରେ ସେମାନଙ୍କର ଲକ୍ଷଣ ବିଷୟରେ କୁହାଯାଇଛି। ମହାତ୍ମା ବିଦୁର କହିଛନ୍ତି, ଯେଉଁ ପୁରୁଷ ପତ୍ନୀର ଭଲ ଗୁଣରେ ମଧ୍ୟ ବାରମ୍ବାର ଖୁଣ ବାହାର କରିଥାଏ, ଅର୍ଥାତ୍ ଜଣେ ପତ୍ନୀ କେତେ ମଧ୍ୟ ଚେଷ୍ଟା କରୁନା କାହିଁକି, ତାଙ୍କ ପାଇଁ କେତେ ମଧ୍ୟ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରୁନା କାହିଁକି, ତାର କେତେ ମଧ୍ୟ ଯତ୍ନ ନେଉନା କାହିଁକି, କିନ୍ତୁ ପୁରୁଷ ନିଜର ପତ୍ନୀ ପାଖରେ କିଛି ନା କିଛି ଦୋଷ ତ, ଦୁର୍ଗୁଣ ତ ନିଶ୍ଚୟ ବାହାର କରିଥାଏ। ସ୍ତ୍ରୀ ଯେତେ ଯାହା କଲେ ମଧ୍ୟ ନିଜର ପତ୍ନୀକୁ ସେ କେବେ ହେଲେ ସନ୍ତୁଷ୍ଟ କରିପାରେ ନାହିଁ। ଆଉ ଏହିସବୁ କାରଣ ଯୋଗୁଁ ସ୍ତ୍ରୀ ସେହି ପୁରୁଷକୁ ଛାଡ଼ିକି ପଳେଇଯାଏ। ଦ୍ୱିତୀୟରେ, ଉପହାସ କରୁଥିବା ବ୍ୟକ୍ତି। ବିଦୁର କହିଛନ୍ତି, ମୂର୍ଖମାନଙ୍କର ସବୁଠାରୁ ବଡ଼ ଦୁର୍ଗୁଣ ଏହା ଅଟେ କି ସେ କୌଣସି ମଧ୍ୟ କଥାକୁ ନେଇକି ଅନ୍ୟମାନଙ୍କର ଅପମାନ କରିଥାନ୍ତି। ଯେଉଁପରି ଭାବରେ ପୁରୁଷ ସମ୍ମାନ ପ୍ରିୟ ଅଟନ୍ତି, ସେମିତି ନାରୀମାନେ ମଧ୍ୟ ସମ୍ମାନପ୍ରିୟା ଅଟନ୍ତି। ତାଙ୍କୁ ମଧ୍ୟ ସମ୍ମାନର ସହିତ ବଞ୍ଚିବାକୁ ଚାହିଁଥାନ୍ତି। ସ୍ୱାମୀ ନିଜର ପତ୍ନୀର ପ୍ରଶଂସା କରୁ ତ ନାହିଁ, କିନ୍ତୁ କମ୍ ସେ କମ୍ ତାର ଅପମାନ ମଧ୍ୟ କରିବା ଉଚିତ ନୁହଁ। ଯଦି କେହି ପୁରୁଷ ନିଜର ପତ୍ନୀର ରୂପ ରଙ୍ଗକୁ ଦେଖି ବାରମ୍ବାର ତାର ଉପହାସ କରିଥାଏ, ଥଟ୍ଟା କରିଥାଏ, ତାର ମଜାକ ଉଡ଼ାଇଥାଏ, ତାହେଲେ ତାର ପତ୍ନୀ ସର୍ବଦା ଉଦାସ ରହିଥାଏ ଆଉ ଏମିତି ପତ୍ନୀ ତାର ସାଥକୁ ଛାଡ଼ି ଅବଶ୍ୟ ଚାଲିଯାଇଥାଏ। ତୃତୀୟରେ, କଠୋର ଲାଗିବା କଥା କହୁଥିବା ବ୍ୟକ୍ତି। ପତି ପତ୍ନୀଙ୍କ ଭିତରେ ଝଗଡ଼ା ଲାଗିବା ଏକ ସାଧାରଣ କଥା ଅଟେ, କିନ୍ତୁ ଯଦି ସ୍ୱାମୀ ସବୁବେଳେ ପତ୍ନୀକୁ କଠୋର ବଚନ କହିଥାନ୍ତି କିମ୍ବା ତାଙ୍କର ମାତା ପିତାଙ୍କ ବିଷୟରେ କଠୋର ଶବ୍ଦ କହିଥାନ୍ତି, ଯାହାକି ପୁରା ଅନୁଚିତ ଅଟେ। ବୁଦ୍ଧିମାନ ବ୍ୟକ୍ତି କୌଣସି ବ୍ୟକ୍ତିଙ୍କୁ କଟୁ କଥା କେବେ ହେଲେ କୁହେ ନାହିଁ। ଯେତେ କ୍ରୋଧ ଆସିଲା ପରେ ମଧ୍ୟ ସେ ଶାନ୍ତିପୂର୍ଣ୍ଣ ଭାବକ ବ୍ୟବହାର କରିଥାଏ ଆଉ ସବୁ କଥାର ସମାଧାନ ମଧ୍ୟ କରିଥାଏ। ତେଣୁ ସବୁବେଳେ କଠୋର ଶବ୍ଦ କହୁଥିବା ସ୍ୱାମୀଙ୍କୁ ଛାଡ଼ି ପତ୍ନୀ ପଳାଇଯାଏ। ଚତୁର୍ଥରେ, ଅତ୍ୟାଚାରୀ। ସବୁଠାରୁ ମହତ୍ତ୍ୱପୂର୍ଣ୍ଣ କଥା ହେଉଛି, ପତିକୁ ପତ୍ନୀ ଉପରେ କୌଣସି ମଧ୍ୟ ପରିସ୍ଥିତିରେ ହାତ ଉଠାଇବା ଉଚିତ ନୁହଁ କିମ୍ବା ତାଙ୍କୁ ଦଣ୍ଡ ଦେବା ଉଚିତ ନୁହଁ। ହିଂସା ସବୁଠାରୁ ବଡ଼ ପାପ ଅଟେ। ଘରେ ସ୍ତ୍ରୀ ସହିତ ମାରପିଟ କରୁଥିବା ବ୍ୟକ୍ତିଙ୍କ ଘରୁ ମଧ୍ୟ ଲକ୍ଷ୍ମୀ ଛାଡ଼ିକି ପଳେଇଯାଆନ୍ତି।
ଆଉ ଘରେ ଦୁଃଖ ଦାରିଦ୍ରତାର ନିବାସ ହୁଏ। ସେମାନଙ୍କର ସ୍ତ୍ରୀ ଗୋଟିଏ ଦିନ ତାଙ୍କୁ ନିଶ୍ଚିନ୍ତ ଛାଡ଼ିକି ପଳାଇଯାଏ। ପଞ୍ଚମରେ ଶାରୀରିକ ସନ୍ତୁଷ୍ଟି। ଯେଉଁ ସ୍ୱାମୀ ନିଜର ପତ୍ନୀକୁ ଶାରୀରିକ ଭାବରେ ସନ୍ତୁଷ୍ଟି କରିପାରେ ନାହିଁ, ଏମିତି ସ୍ତ୍ରୀ ଜୀବନ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ସେହି ନପୁଂସକ ପୁରୁଷର ସ୍ତ୍ରୀ କେବେ ବି ତାକୁ ଛାଡ଼ିକି ଯାଇପାରେ କିମ୍ବା କୌଣସି ଅନ୍ୟ ପୁରୁଷ ସହିତ ଶାରୀରିକ ସମ୍ବନ୍ଧ ମଧ୍ୟ ରଖିପାରେ। ସେଥିପାଇଁ ପୁରୁଷ ଏହି ବିଷୟ ପ୍ରତି ଧ୍ୟାନ ରଖିବା ଉଚିତ। ତ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି ଏହିସବୁ ପୁରୁଷମାନଙ୍କ ବିଷୟରେ? ଏ ସମ୍ପର୍କରେ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହା ସହିତ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଏହା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।